ସୋ ହାଇ ଗାଇଜ୍, ଚାଲନ୍ତୁ ଯିବା ନେକ୍ସଟ ବ୍ଲଗ୍ ଦେଖିବା ମୁଁ କୁଆଡ଼େ ବୁଲିବାକୁ ନେଉଛି। ସୋ ହାଇ ଅଲ୍, ଚାଲନ୍ତୁ ମୋ ନ୍ୟୁ ବ୍ଲଗ୍। ଆମେ ଆଜି ପଳେଇ ଆସିଛୁ। ଦେଖନ୍ତୁ ଆମର ବଡ଼ ନଈ, ଯେଉଁଟା ସମୁଦ୍ରର ମୁହାଣ ମୁହଁ ପାଖରେ। ଏ ନଈ ଦେଖନ୍ତୁ, ଜଟାଧାରୀ ମୁହାଣ, କେତେ ବଡ଼ ନଦୀ। ଏଇଠି ଗଣିଆ ଭାଇ ଆଉ ଦିଲୀପ ଭାଇ, ଆକାଶ, ଚନ୍ଦନ ସମସ୍ତେ ଅଛନ୍ତି। ତ ମୁଁ ମଙ୍ଗ ଉପରେ ଛିଡ଼ା ହେଇଛି, ଏଠି ଛିଡ଼ା ହୁଅନ୍ତିନି ତ ମୋତେ ପାଟି କଲେ ସେପଟରେ, ତଳକୁ ପଳେଇ ଆସିଛି। ତ ଚାଲନ୍ତୁ ଟିକେ ବୁଲିବା, ଦେଖିବା ଚାରିଆଡ଼େ କ'ଣ ସବୁ ଅଛି, ନୂଆ କିଛି ଜିନିଷ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଡଙ୍ଗା, ପ୍ରାୟ 1000ରୁ 2000 ଡଙ୍ଗା ହେବ। ଡଙ୍ଗା, ବୋଟ୍, ଭଟଭଟି ଯେଉଁଟା କହନ୍ତି। ଏଇଠି ସବୁ ନୋଳିଆ ମାନେ ଜାଲ ଥୋଇଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ନୋଳିଆସାହି ଗ୍ରାମ। ଏ ଜଙ୍ଗଲ ପଛଟା ନୋଳିଆସାହି ଗାଁ। ଏଇଟା ହେଉଛି ବଡ଼ ନଈ, ଦେଖନ୍ତୁ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଜାଲ। ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଜାଲ ପକେଇକି ଆସିକି ଏଠି ଶୁଖେଇଛନ୍ତି। ଦେଖନ୍ତୁ, ଏ ତାଙ୍କ ବସ୍ତି ସବୁ। ବହୁତ ସୁନ୍ଦର ଜାଗା ଇଏ। ଆପଣ କେବେ ଆସିଲେ ଏ ଜାଗାକୁ ନିଶ୍ଚିନ୍ତ ଆସିବେ। ମହାବୀର ମନ୍ଦିର ପାଖରେ ଅଛି। ଭାଇ, କ'ଣ କେମିତି ଏଠିକାର ପରିବେଶ, ଆପଣମାନଙ୍କ ରୋଜଗାର କେମିତି କ'ଣ, କେତେ ଲୋକ ଏ ନଦୀ ଉପରେ ଡିପେଣ୍ଡ କରୁଛନ୍ତି?
ଆମର 180 ଘର।
ଆଜ୍ଞା।
ସମସ୍ତେ ନଈ ଉପରେ ନିର୍ଭର କରି ଚଳୁଛନ୍ତି।
କେମିତି କ'ଣ ମାଛ ରେଟ୍, କେମିତି କ'ଣ ଏଠି ଜାଲ, କେମିତି ମାଛ ଧରିବାକୁ ଯାଉଛନ୍ତି, କେତେ କଷ୍ଟ, କେତେ କେମିତି କ'ଣ ପାଣି ପବନ, ପୁଣି ବାତ୍ୟା ଆଶଙ୍କାର ସମ୍ଭାବନା ଅଛି, କେମିତି କ'ଣ ଏଠି ହୁଏ ମାଛ ବିଜନେସ୍ ଆପଣଙ୍କର?
ବଜାର ଅପେକ୍ଷା ଏଠି ଟିକେ କମ୍ ରହୁଛି ରେଟ୍।
ଆଜ୍ଞା।
ଆଉ ବାତ୍ୟା ତ ହେଲେ ଆମର କିଶୋରୀ ବାଲା।
ତାପରେ ଆପଣ କେମିତି କ'ଣ ମାଛ ଏଠୁ ନେଇକି ବିକନ୍ତି ବାହାରେ?
ମାଛ ଆମେ କିଶୋରୀ ଆଣିବୁ, କିଶୋରୀ ବାଲା ନେଇ ଗାଡ଼ି ନେଇକି।
ଆଜ୍ଞା, ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଏ ଜାଗାରେ ଆମର ଜିନ୍ଦଲ କମ୍ପାନୀ ସେପଟ ସବୁ ବସ୍ତିମାନଙ୍କୁ, ଯେଉଁ ନୋଳିଆ ବସ୍ତି ସେଗୁଡ଼ାକ ସବୁ ଉଠେଇଦେବ। ଏଇ ଏବେ କଥା ହେଉଥିଲି ମଉସାଙ୍କ ସହିତ, ଏଇଠି ଥିଲେ ଯିଏ ମତ୍ସ୍ୟଜୀବୀ, ସେମାନେ କହିଲେ କି କମ୍ପାନୀ ଉଠେଇଦେବ ଆମକୁ, ଆମେ କେଉଁଠି ରହିବୁ, କ'ଣ କରିବୁ, ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଏଭଳିଆ ପରିବେଶକୁ କମ୍ପାନୀ ନେଇକି କ'ଣ କରିବ? ଏ ଜାଗାର ଜଳବାୟୁ ସବୁ ଦୂଷିତ ହେଇଯିବ। ତ କ'ଣ କରିବା? ଏଇଭଳିଆ ଶୁଣିକି ମନଟା ବି ଭଲ ଲାଗୁନି। ଦେଖନ୍ତୁ, ଆପଣ ଯେତେବେଳେ ବି ଆସିବେ ଏ ଜାଗାକୁ ଥରେ ବୁଲିବା ପାଇଁ ଆସିବେ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ ପଛରେ କେତେ ନଈ, କେତେ ଡଙ୍ଗା। ଦେଖନ୍ତୁ, ଏ ଜାଗାକୁ ଆମର କମ୍ପାନୀ, ଜିନ୍ଦଲ କମ୍ପାନୀ ତାର ସବୁ ବାଉଣ୍ଡରୀ ବୁଲେଇ ଦେଲାଣି।
ହାତକୁ ନେଇଛି ଜିନ୍ଦଲ କମ୍ପାନୀ। ଆଉ ଗାଡ଼ି ବାଡ଼େଇ ହେଇଯିବ।
କମ୍ପାନୀ ତାର ବାଉଣ୍ଡରୀ ସବୁ ବୁଲେଇ ଦେଲା। ଏଇଟା ଆସିଗଲା ଆମର ମହାବୀର ମନ୍ଦିର। ମହାବୀର ମନ୍ଦିରର ପଛଟା ହେଉଛି ନୋଳିଆ ସାହି। ପ୍ରାୟ ସନ୍ଧ୍ୟା ହେଲାଣି, ସନ୍ଧ୍ୟାରେ ବି ଲୋକ ଏଠି, ସବୁବେଳେ ଲୋକ।
ବୋପାଲୋ, ଏଇଟା ସର୍ଟ ବାହାରିଗଲା।